ଫାଷ୍ଟ ମେସେଜ କରିଥିଲି, ପଳାଇ ପରା ଗୋଟେ।
ଆଜ୍ଞା।
ଆଜ୍ଞା।
ଏଇଟାକୁ ଭୂତ ଲାଗିଛି ନା କଣ?
ଏଇଟା ଭୂତ ଲାଗିଛି ନା କଣ?
ଏଇଟାକୁ ଡାହାଣୀ ଲାଗିଛି ନା କଣ?
ଏଇଟା ଡାହାଣୀ ଲାଗିଛି ନା କଣ?
ଇଏ କଣ ହେ ହା କରିବା ପରିବର୍ତ୍ତେ
ଇଏ କଣ ହେ ହା କରିବା ପରିବର୍ତ୍ତେ ଶାସ୍ତ୍ର ପୁରାଣ ଶୁଣଉଛି?
ଶାସ୍ତ୍ର ପୁରାଣ ଶୁଣିଲାଣି? ଏଇଟାକୁ ଭୂତ ଲାଗିନି ମହାନ୍ତି।
ଏଇଟାକୁ ଭୂତ ଲାଗିନି ମହାନ୍ତି।
ଏଇଟାକୁ ଡାହାଣୀ ଲାଗିଛି।
ଏଇଟାକୁ ଡାହାଣୀ ଲାଗିଛି।
ଆଉ ସେ ଡାହାଣୀ ହଉଛି ମାଧବ ମହାପାତ୍ର।
ଆଉ ସେ ଡାହାଣୀ ହଉଛି ମାଧବ ମହାପାତ୍ର ଝିଅ ମୋନାଲିସା।
ନାଇଁ।
ନାଇଁ ମାନେ ନାରୀକୁ ଅଲକ୍ଷଣୀ ଡାହାଣୀ ବୋଲି କୁହନ୍ତିନି। ନାରୀ ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ମଣିଷ ଜୀବନକୁ ଜନ୍ମ ଦେଇଛି।
ନାରୀ ଏ ପୁରୁଷକୁ ଜନ୍ମ ଦେଇଛି।
ଭାରତ ମାଟିରେ ଦ୍ରୌପଦୀକୁ ବସ୍ତ୍ରହରଣ କଲା ସେ ମହାଦୁର୍ଯ୍ୟୋଧନ।
ବସ୍ତ୍ର ଦ୍ରୌପଦୀକୁ ବସ୍ତ୍ର ହରଣ କଲା ସେ ଦୁର୍ଯ୍ୟୋଧନ।
ଦ୍ରୌପଦୀକୁ
ବସ୍ତ୍ର ହରଣ କଲା ସେ ଦୁର୍ଯ୍ୟୋଧନ।
ଦ୍ରୌପଦୀକୁ ବସ୍ତ୍ରହରଣ କଲା ସେ ଦୁର୍ଯ୍ୟୋଧନ।
କଣ ହେଲା ମାନେ?
କଣ ହେଲା ମାନେ ମହାଭାରତ ଯୁଦ୍ଧ।
ରକ୍ତ ନଦୀ।
ରକ୍ତର ନଦୀ ବହିଗଲା, ଶେଷରେ ଦୁର୍ଯ୍ୟୋଧନ ମଲା।
ତାମାନେ ତ ଆମ ସାର୍ଙ୍କ କାମ କରିବୁନି।
ତାହା ମାନେ ତୁ ଆମ ସାର୍ଙ୍କ କାମ କରିବୁନି?
କରିବିନି ବେ।
କରିବିନି ବେ।
ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନ ନେଇ
ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନ ନେଇ ଚୁପ୍ ହୋଇ ବସି ପାରିବିନି।
ଚୁପ୍ ହୋଇ ବସି ପାରିବି। ଚୁପ୍ ହୋଇ ବସି ପାରିବି।
ଚୁପ୍ ହୋଇ ବସି ପାରିବିନି।
ସେ ଭୁଲ କରନ୍ତୁନି ମାନେ।
ଭୁଲ କରନ୍ତୁନି ମାଲିକ।
ଅମଙ୍ଗଳ ହବ।
ମଙ୍ଗଳ ହବ, ଫେରି ଆସିବ ତମ।
ଚୁପ୍ ବେ।
ଚୁପ୍ ବେ।
ତୁ ମତେ ଉପଦେଶ ଦଉଛୁ?
ଆବେ ତୁ ମତେ ଉପଦେଶ ଦଉଛୁ?
ମାମୁଲି ଗୁଣ୍ଡାର କଥାରେ
ଆଉ ଗୋଟେ ମାମୁଲି ଗୁଣ୍ଡାର କଥାରେ ଏ ମୀନକେତନ ମାଙ୍କର କଣ ବାଟ ଚାଲିବ?
ମୀନକେତନ ମାଙ୍କର ବାଟ ଚାଲିବ? ଆଜିଠାରୁ ତୋର ମୋର ସବୁ ସମ୍ପର୍କ
ଆଜିଠାରୁ ତୋର ମୋର ସବୁ ସମ୍ପର୍କ ଶେଷ।
ଠିକ।
ଠିକ କହିଛ।
ମୁଁ ଠିକ କହିଲା କହିଛନ୍ତି ବୋଲି କହିଲି। ଠିକ କହିଲି, ତମେ କାହିଁ କହିଛନ୍ତି ଲଗେଇଲ? ଠିକ।
ଠିକ।
ଆସ, ଠିକ କହିଛନ୍ତି ଆଜ୍ଞା।
ଠିକ କହିଛନ୍ତି ଆଜ୍ଞା।
ଇଏ ବେକାରଟାରେ କାହିଁକି ହାତୀ ପଶିଲେ ଫୁଲ ଦେଖା ବେକାରଟାରେ।
ଏ ବେକାରଟାରେ କାହିଁକି ହାତୀ ପଶେ?
ଇଏ ଟଙ୍କା ଫୋପାଡ଼ିଲେ କାମ କରିବାକୁ ଲୋକଙ୍କର ଅଭାବ ନାହିଁ।
ଏ ଟଙ୍କା ଫୋପାଡ଼ିଲେ କାମ କରିବାର ଲୋକଙ୍କର ଅଭାବ ହବ।
ଏ ବାବା ଜଗା।
ଏ ବାପା ଜଗା।
ବାଡ଼ିଆ ତାକୁ। ଆଉ ଠିଆ ହେଲୁ କାହିଁକି?
ଆଉ ଠିଆ ହେଲୁ କାହିଁକି?
ଯା।
ଯା।
ଆଉ ଘଣ୍ଟେ ପରେ ବୁଝିପାରିବୁ।
ଆଉ ଘଣ୍ଟା ପରେ ବୁଝିପାରିବୁ।
ତୁ କଣ ଖାଇବୁ, କଣ ପିନ୍ଧିବୁ।
କଣ ଖାଇବୁ, କଣ ପିନ୍ଧିବୁ।
ଏସବୁ ପାଇଁ ତମର
ଏସବୁ ପାଇଁ ଉପଦେଶ ଦେବା ଦରକାର ନାହିଁ।
ଆଜି ମୁଁ ଅନୁଭବ କରିପାରୁଛି।
ଆଜି ମୁଁ ଅନୁଭବ କରିପାରୁଛି।
ଯଦି ମୁଁ ଅମଣିଷ ପଶୁ ହେଇଥାଏ।
ଆଜି ମୁଁ ଅନୁଭବ କରିପାରୁଛି, ଯଦି ମୁଁ ଅମଣିଷ ପଶୁ ହେଇଥାଏ, ତାର କାରଣ ହଉଛି ଗୋଟାଏ, ମଦ ଆଉ ମାଂସ।
ମଦ। ତେଣୁ ମୁଁ ନିଷ୍ପତ୍ତି
ତେଣୁ ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ମଦ ମାଂସ ଛାଡ଼ିବି।
ମଦ ମାଂସ ପରେ ଛାଡ଼ିବୁ ବେ।
ମଦ ମାଂସ ପରେ ଛାଡ଼ିବୁ ବେ।
ଆଗ ମୋ ଘର ଛାଡ଼।
ଆଗେ ମୋ ଘର ଛାଡ଼।
ମୁଁ ଫେରି ଆସିଲା ପରେ ଯେମିତି ତୋ ମୁହଁ ନ ଦେଖେ।
ମୁଁ ଫେରି ଆସିବା ପରେ ଯେମିତି ତୋ ମୁହଁ ନ ଦେଖି।
ଆସ ମହାନ୍ତି।
ଆସ ମହାନ୍ତି।
ଏଠିକି ଆସ। ଏ ବାପା।
ଏ ବାପା।
ଆଉ ଠିଆ ହେଲୁ କାହିଁକି?
ଆଉ ଠିଆ ହେଲୁ କାହିଁକି?
ସବୁ ତ ଶୁଣିଲୁ।
ସବୁ ତ ଶୁଣିଲୁ।
ଏଥର ଏଠୁ ପଳା।
ଏଥର ଏଠୁ ପଳା।
ପଳା। ଏ ହାତ ଦେଖାଇଲେ ମାରିବୁ, ଦୌଡ଼ି ଖାଇବ। ଏଥର ପଳାବେ।
ଏଥର ପଳାବେ।
ହଁ।
ତମେ ଚିନ୍ତା କରନି।
ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଦେବି।
ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଦେବି।
ବସେଇ ଯାଅ। ଦୂରରେ ଥାଇ ମୁଁ ତମର ସବୁ କଥା ଶୁଣିଛି ପରା।
ଦୂରରେ ଥାଇ ତମର ସବୁ କଥା ମୁଁ ଶୁଣିଛି।
ଭାରି ଭଲ ଲାଗିଲା ତମର ସେ କେଇ ପଦ କଥା।
ଭାରି ଭଲ ଲାଗିଲା ତମର ସେଇ କେଇ ପଦ କଥା।
ଅଙ୍କୁର ଯେ ପଦ୍ମର ସୃଷ୍ଟି,
ଅଙ୍କୁର ଯେ ପଦ୍ମର ସୃଷ୍ଟି, ତାର ପ୍ରକୃତ ଉଦାହରଣ ହଉଛ ତମେ।
ତାର ପ୍ରକୃତ ଉଦାହରଣ ହଉଛ ତମେ। ନାଇଁ ନାଇଁ।
ନାଇଁ ମେମ୍ ସାହେବ, ମୁଁ ପ୍ରଶଂସାର ପାତ୍ର ନୁହଁ, ମୁଁ ଘୃଣାର ଯୋଗ୍ୟ ମେମ୍ ସାହେବ।
ନାଇଁ ନାଇଁ।
ନାଇଁ ନାଇଁ।
ଅବୁଝା ନିଆଁରେ ଜଳି ଯାଉଥିବା ମଣିଷ, ମହତ ମଣିଷ, ତାକୁ ଘୃଣା ନୁହଁ, ଭଲ ପାଇବା ଦରକାର।
ଅବୁଝା ନିଆଁରେ ଜଳି ଯାଉଥିବା ମଣିଷ, ମହତ ମଣିଷ, ତାକୁ ଘୃଣା ନୁହଁ, ଭଲ ପାଇବା ଦରକାର।
ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମେମ୍ ସାହେବ।
କହୁଥିଲ ନା, ଜଣେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ହାତ ନିହାତି ଆବଶ୍ୟକ।
କହୁଥିଲ ନା, ଜଣେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ହାତ ନିହାତି ଆବଶ୍ୟକ।
ଯଦି ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଯୋଗାଡ଼ କରିଦିଏ,
ଯଦି ତମ ପାଇଁ ସେମିତି ଗୋଟେ ନାରୀ ଯୋଗାଡ଼ କରିଦିଏ,
ଯିଏକି ତମକୁ ତମ ସ୍ତ୍ରୀ ଭାବରେ ତାର ସ୍ନେହ ପ୍ରେମ ଭଲ ପାଇବା ଦେଇ ସବୁଦିନ ତା ପଣତ କାନିରେ ବାନ୍ଧି ରଖିବ,
ଯିଏକି ତମକୁ ତମ ସ୍ତ୍ରୀ ଭାବରେ ତାର ସ୍ନେହ ପ୍ରେମ ଭଲ ପାଇବା ଦେଇ ସବୁଦିନ ତା ପଣତ କାନିରେ ତମକୁ ବାନ୍ଧି ରଖିବ।
ହେଲେ ମେମ୍ ସାହେବ, ତା ନାଁରେ ଜଗନ୍ନାଥଙ୍କ ପାଖରେ ଭୋଗ ଟିକେ କରିଦିଅ,
ଆଜି ହେଉଛି ମୋ ବଡ଼ ପୁଅର ତା ନାଁରେ ଜଗନ୍ନାଥଙ୍କ ପାଖରେ ଭୋଗ ଟିକେ କରିଦିଅ, ଦୀପ ଟିକେ ଜାଳିଦିଅ।
ଦୀପ ଟିକେ ଜାଳିଦିଅ। ବେଲ ମାଧେ।
ବେଲ ମାଧେ।
ହଁ, ଆଜ୍ଞା, ମାଡ଼ି ଆସ, କୋର୍ଟ ନବା, ପଛେଇ ଯାଅ, ପଛେଇ ଯାଅ, ପଛେଇ ଯାଅ।
ବୁକର ଯାଇନି।
ଖାଇଲା, ସେ ଭୋଗଟା ଦେଇ ଖାଇଦେଲା, ହେଲା। ହଇରେ ହତଭାଗା।
ଆରେ ହତଭାଗା।
ହାତ ହଲେଇ କୁହ, ହଇରେ ହତଭାଗା।
ଆରେ ହତଭାଗା।
ତୁ ଏ କଣ କଲୁ?
ଏ କଣ କଲୁ?
ଜଗନ୍ନାଥଙ୍କ ଭୋଗ ଛଡ଼େଇକି ଖାଇଦେଲୁ।
ଜଗନ୍ନାଥଙ୍କ ଭୋଗ ଛଡ଼େଇ ଖାଇଦେଲୁ।
ତୋତେ ଧର୍ମ ସହିବଟି?
ଧର୍ମ ସହିବଟି?
ଆରେ କହୁଛି ଜଗା ମୋ ପାଖରୁ ସବୁ କିଛି ଛଡ଼େଇ ନେଇ। ଆରେ କହୁଛି ଜଗା ମୋ ପାଖରୁ
ଆରେ ସେ ଜଗା ମୋ ପାଖରୁ ସବୁ କିଛି ଛଡ଼େଇ ନେଇ ଆଜି ମତେ ବେସାହାରା କରିଦେଇଛି। ତା ଭୋଗ ଛଡ଼େଇ ଖାଇଦେଲି, କଣ ଅସୁବିଧା ହେଇଗଲା ବେ?
ତାପରେ 56 କୋଟି ଭୋଗ ଖାଇ
ତାପରେ ସେ 56 କୋଟି ଭୋଗ ଖାଇସାରିଲା ପରେ ତା ପେଟରେ ଆଉ ଜାଗା ଥାନ୍ତା ଯେ ସେ ଖାଇଥାନ୍ତା। ଏସବୁ ଛଡ଼େଇ ତମେ ଖାଇଥାନ୍ତ, ମୁଁ ଖାଇ।
ମଣିଷଟା ଖାଇଦେଲି, କଣଟା ଅସୁବିଧା ହେଇଗଲା ବେ?
ହେ ପ୍ରଭୁ, ଏଠି ଯାଅ।
ହେ ପ୍ରଭୁ,
ଘୋର କଳିକାଳ ପ୍ରଭୁ। ୟା ସିଆଡ଼େ ଯୋଗୁ ପାରିବ ନା ଲୋକ ତମକୁ ଗାଣ୍ଡି ଦେଖିବେ।
ଘୋର କଳିକାଳ ପ୍ରଭୁ,
ଏଠିକି ଆସ, ଏଠିକି ଆସ। ହେ ପ୍ରଭୁ, କହିଯ କହି।
ହେ ପ୍ରଭୁ,
କାଲି ଯିବ ସବୁ।
ହେ ପ୍ରଭୁ, ଯାଅ।
ହେ ପ୍ରଭୁ,
ଘୋର କଳିକାଳ ପ୍ରଭୁ, ଘୋର କଳିକାଳ, କଳିକାଳ ନୁହଁ,
ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
ଆରେ କଳିକାଳ ନୁହଁ, କଳିକାଳ ନୁହଁ, କହ ସତ୍ୟ ଯୁଗ ଆସିଗଲା ବୋଲି କହ।
ସତ୍ୟ ଆସେ। ଆଜକୁ 4 ଦିନ 4 ରାତି ହେଇଗଲା।
ଆଜିକୁ 4 ଦିନ 4 ରାତି ହେଇଗଲାଣି।
ମାଲିକ
ମାଲିକ ଘରୁ ଆସିବା ପରଠାରୁ ମୁଁ ଏଇ ମନ୍ଦିର ବାଡ଼ାରେ ଶୋଇ ଅଛି। ଭାବିଲି ତ ସେ ଜଗା
ମନ୍ଦିର ବେଳାରେ ଅଖିଆ ଅପିଆ ପଡି ରହିଛି।
ଏ ମନ୍ଦିର ବାଡ଼ାରେ ଅଖିଆ ଅପିଆ ପଡ଼ି ରହିଛି।
ଭାବିଥିଲି ତମ ଜଗା ମତେ ଡାକିବ, ଖାଇବାକୁ ଦବ, ହେଲେ କାଇଁ?
ଭାବିଥିଲି ସେ ଜଗା ମତେ ଡାକିବ, ଖାଇବାକୁ ଦବ। ହେଲେ କାଇଁ ସେ ମୋ ଡାକ ଶୁଣିଲା ନା ମତେ ଖାଇବାକୁ ଦେଲା?
ତାପରେ ସେ ଦାରୁ ହେଇ ଭୋଗ ଖାଇବ।
ତା ଛଡା ସେ ଦାରୁ ହେଇ ଭୋଗ ଖାଇଥାନ୍ତା।
ଏ ଶଳା ଜିଅନ୍ତା ମଣିଷଟା ଭୋକିଲେ ମରିବି, ଭୋକିଲେ ମରିବି, ଖାଇଦେଲି, କଣ ଅସୁବିଧା ହେଇଛି?
ଶଳା ଜିଅନ୍ତା ମଣିଷଟା ଭୋକିଲେ ମରିଯାଇଥାନ୍ତି। ଖାଇଦେଲି, କଣଟା ଅସୁବିଧା ହେଇଗଲା ବେ?
ହେ ଜଗନ୍ନାଥ, ସିଆଡ଼େ ଲୋକ ଆଡ଼େ ବୋଲି କହିଲି ପରା।
ହେ ଜଗନ୍ନାଥ,
ଇଆଡ଼େ ଆଜି କି ବେଳାରେ ରାତି ପାଇଥିଲା କେଜାଣି।
ହେ ଜଗନ୍ନାଥ, ଆଜି କି ବେଳାରେ ରାତି ପାଇଥିଲା କେଜାଣି।
ଖାଇଯା ବାପା, ତାକୁ ବୁଲି କୁହ, ଖାଇଯା ବାପା, ଖାଇଯା।
ଖାଇଯା ବାପା, ଖାଇଯା ବାପା।
ପଳେଇ ଆସ, ପଳେଇ ଯାଅ। ଏ ପୁଅ,
ଏ ପୁଅ,
ଆଉ ଖାଇବୁ?
ଆଉ ଖାଇବୁ?
ଏ ଝିଅ ପିଲା ଲୋକ ନା ଲାଉଜ କରୁଛି।
ଇଲୋ ମାଉସୀ, ଇଲୋ ମାଉସୀ, ଏ ଦୁନିଆରେ ମାଗିଲେ କିଛି ମିଳେ ଆଉ ଛଡ଼େଇ ଆଣିଲେ ସବୁ କିଛି ମିଳେ।
ହଁ, ହଉ, ଖା। ଖାଇବି ଭଗବାନ। ଆରେ ଧନ, ଆରେ ଆରେ ମୋ କୋଳ ପୁଆ, ଆରେ ଧନ ମୋ କୋଳ ପୁଆ, ଆରେ ଧନ ମୋ କୋଳ ପୁଆ।
ଆରେ ଧନ, ଆରେ ଆରେ ମୋ କୋଳ କୁଆ, ଆରେ ଧନ କୋଳ କୁଆ, ଆରେ ଧନ ମୋ କୋଳ କୁଆ।
ମା,
ଆରେ ଭଗବାନ, ଆରେ ଚଲୋ ପୁଅ ବୋଲି କହି
ଗୋଟେ ଗୁଣ୍ଡା ବଦମାସକୁ ପୁଅ କରି
ବିପଦକୁ ନିଜ ଆଡ଼କୁ ଟାଣି ନେଉଛୁ କାହିଁକି?
ମାଉସୀ ମାଉସୀ କହିଲୁ ତା ମା ଯାଇ।
ବିପଦକୁ ନିଜ ଆଡ଼କୁ ଟାଣି ଆଣୁଛ କାହିଁକି?
ଯୋଉଟା ଗୋଟେ ମଣିଷ ମରା କଷେଇ, ସେ କେବେ କାହାର ପୁଅ ହେଇପାରେ ନା।
ଯୋଉଟା ଗୋଟେ ମଣିଷ ମରା କସେଇ, ସେ କେବେ କାହାର ପୁଅ ହେଇପାରେ ନା।
ଓ ଆମ କଥାରେ ମୁଣ୍ଡ ନ ପୁରେଇ ଆମ ରାସ୍ତାରେ ତମେ ଯାଅ।
ଆମ କଥା କେମିତି ମୁଣ୍ଡ ପୁରେଇବି?
କେମିତି ମୁଣ୍ଡ ପୁରେଇବିନି?
ଜାଣିଛ ମାଉସୀ, 5 ଦିନ ତଳେ ଏଇଟା ଆମ ଘରକୁ ଯାଇ
ଜାଣିଛ ମାଉସୀ, 5 ଦିନ ତଳେ ଆମ ଘରକୁ ଯାଇ ମତେ ଉଠେଇ ଆଣିବାକୁ ଚେଷ୍ଟା କରୁଛି।
ମତେ ଉଠାଇ ଆଣିବା ପାଇଁ ଚେଷ୍ଟା କରିଥିଲା।
ହଁ, ମୁଁ ତତେ ଉଠାଇ ଆଣିବା ପାଇଁ ଚେଷ୍ଟା କରିଥିଲି, ସେଇଟା ମୋର ମଜବୁରି ଥିଲା। ହେଲେ ବିଶ୍ୱାସ କର, ତୋ ଘରେ ତୋର ସେଇ କେଇପଦ କଥାରେ ମୁଁ ଆଜି ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି। ଦେଖ, ମତେ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ଏସବୁ ତମର ବାହାନା।
ଏସବୁ ତମର ବାହାନା।
କେଇଟା ଦିନ ପରେ ତମେ ଯୋଉ ଜଗାକୁ ସେଇ ଜଗା।
କେଇଟା ଦିନ ପରେ ତମେ ଯୋଉ ଜାଗାକୁ ସେଇ ଜାଗା।
କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ସିଧା ହେଇନି।
କାହିଁକି ନା କୁକୁଡ଼ା ଲାଙ୍ଗୁଡ଼ କେବେ ସିଧା ହୁଏ।
ଠିକ ଠିକ
ଠିକ ଠିକ ଠିକ ଠିକ ଠିକ ଠିକ, ବିଲକୁଲ ଠିକ।
ବିଲକୁଲ ଠିକ।
ଆଉ ଏଇଟା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ବି ହୁଏ।
ହିଟର ସେଇ ବିଜୁଳି ଶକ୍ତି
ଶକ୍ତି ଗୋଟାଏ, ଆଧାର ଅଲଗା ଅଲଗା ହେଇଗଲେ ଫଳଟା ମଧ୍ୟ ଅଲଗା ଅଲଗା ହେଇଗଲେ।
ତମେ ଆଖି
ତୁ ଆଖି ପୁରେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ମୁଁ ତମ କଥାକୁ ମାନି ପାରିବିନି।
ମୁଁ ତମ କଥାକୁ ମାନି ନେଇପାରିବିନି।
କାହିଁକି ମାନି କାହିଁକି ମାନି ପାରିବିନି?
କାହିଁକି ମାନି ନେଇପାରିବୁନି ବେ? କାହିଁକି ମାନି ନେଇପାରିବୁନି?
ଆରେ ସେଦିନ
ସେଦିନ ଦସ୍ୟୁ ରତ୍ନାକର ମଣିଷ ହାଣୁଥିଲେ, ସେ ପୁଣି ବାଲ୍ମୀକି ହେଇ ଆମ ଆଗରେ ଲେଖିଲେ କାହିଁକି? ଆରେ ସେ ଯଦି ପାରିଲେ ମୁଁ କାହିଁକି ପାରିବିନି ବେ?
ଏ ମାଉସୀ, କଣ
ମାଉସୀ, ତୁ ବି କଣ ଏଇ ମ୍ୟାଡାମଙ୍କ ପରି ଭାବୁଛୁ?
ନାଇଁ ନାଇଁ ରେ ଜଗା, ମୁଁ ସେ କଥା ଭାବୁନି।
ନାଇଁ ନାଇଁ ରେ ଜଗା, ସେ କଥା ଭାବୁନି।
ମୁଁ ଭାବୁଛି ତୋର ସେ ବିଜୁଳି ଶକ୍ତିର କଥା।
ମୁଁ ଭାବୁଛି ତୋର ସେ ବିଜୁଳି ଶକ୍ତିର କଥା।
କେତେ ଛୋଟିଆ କଥାଟି, ହେଲେ କେତେ ବଡ଼ ମହତ ଉଦ୍ଦେଶ୍ୟ ଲୁଚି ରହିଛି ତାରି ଭିତରେ।
କେତେ ଛୋଟିଆ କଥାଟେ, କେତେ ବଡ଼ ମହତ ଉଦ୍ଦେଶ୍ୟ ଲୁଚି ରହିଛି।
ଏ ମାଉସୀ,
ଏ ମାଉସୀ,
ଚାଲ ଆମେ ଘରକୁ ଯିବା, ଚାଲ ଚାଲ ଆମେ ଘରକୁ ଯିବା ଚାଲ।
ଆମେ ଯିବା ଚାଲ। ହଁ, ମୁଁ ତତେ ମୋ ସହିତ ଘରକୁ ନେବି, କିନ୍ତୁ ଗୋଟେ ସର୍ତ୍ତରେ।
ମୁଁ ତତେ ମୋ ସହିତ ଘରକୁ ନେବି, କିନ୍ତୁ ଗୋଟେ ସର୍ତ୍ତରେ।
ସତ୍?
କି ସର୍ତ୍ତ ମାଉସୀ?
କି ସତ୍ ମାଉସୀ?
ଦେଖ ଜଗା, ମୁଁ ମୋ ସ୍ୱାମୀ ମୋ ପୁଅମାନଙ୍କ ପରାମର୍ଶ ନ ନେଇ
ଦେଖ ଜଗା, ମୁଁ ମୋ ସ୍ୱାମୀ ମୋ ପୁଅମାନଙ୍କ ପରାମର୍ଶ ନ ନେଇ ତତେ ମୁଁ ଘରକୁ ନେଉଛି।
ତତେ ଘରକୁ ନେଉଛି। ହୁଏତ ତୋ ପାଇଁ ମୋ ଘରେ ଝଡ଼ ଉଠିପାରେ,
ହୁଏତ ତୋ ପାଇଁ ଆମ ଘରେ ଝଡ଼ ଉଠିପାରେ, ତୁ ସେ କଥା ମନରେ ଧରିବୁନି
ସେ କଥା ତୁ ମନରେ ଧରିବୁନି କି କୋଉଦିନ ମୋ ଉପରେ ଅଭିମାନ କରି ସେ ଘର ଛାଡ଼ି ଚାଲି ଆସିବୁନି।
ସେ ଆଉ ତୋ କଥା ଅଭିମାନ ନ କରି ଘର ଛାଡ଼ି ଆସିବୁ।
ଆହା, କଣ ଡାକିଛି ମୁଁ ତତେ ମା। ଏ ମା, ବାପା ମାଙ୍କ ଉପରେ ଝଡ଼ ଝଞ୍ଜା ଆସିଲେ ପୁଅଟା ସେଇଦିନ ଘର ଛାଡ଼ି ଚାଲି।
ମା ବାପାଙ୍କ ଉପରେ ଯେତେ କଷ୍ଟ, ଯେତେ ଦୁଃଖ, ଝଡ଼ ଝଞ୍ଜା ଆସିଲେ ବି
ମା ବାପାଙ୍କ ଉପରେ ଯେତେ ଦୁଃଖ, ଯେତେ ଝଡ଼ ଝଞ୍ଜା ଆସିଲେ ବି କୋଉ ପୁଅ କଣ ତା ମା ବାପାକୁ ଛାଡ଼ି କେବେ ଯାଇପାରେ ମା?
କୋଉ ପୁଅ କଣ ତା ମାକୁ ଛାଡ଼ି ଯାଇପାରେ? ଯାଏ ମା, ଗୋଟାଏ ଜାଗାକୁ ଯାଏ।
ଯାଏ ମା, ଗୋଟାଏ ଜାଗାକୁ ଯାଏ।
ଆଉ ସେ ଜାଗାଟା କୋଉଠି ଜାଣିଛୁ ମା?
ଆଉ ସେ ଜାଗାଟା କୋଉଟା ଜାଣିଛୁ ମା?
କୋଉଠି?
କୋଉଠି?
ମଶାଣିକୁ।
ଚୁପ୍।
ଚୁପ୍।
ସେମିତି କଥା ଆଉ କେବେ କହିବୁନି।
ଏମିତି କଥା କେବେ କହିବୁନି।
ଯଦି ସେମିତି କଥା କହିଛୁ, ମାରିବି ତ ଗାଲ ଫୁଟେଇ ଦେବି।
ସେମିତି କଥା କହିଛୁ ମାରିବୁ ତ ଗାଲ ଫାଟିଯିବ।
ଚାଲିଲୁ, ଚାଲ।
ଦାନ୍ତଟା କି ପାଇଁ କାଟୁଛୁ ବେ?
ମାଉସୀ, ତମେ ସତକୁ ସତ।
ମାଉସୀ, ତମେ ସତକୁ ସତ।